ଚାନ୍ଦବାଲି ବ୍ଲକ ମାଣିପୁର ବିଦ୍ୟାଳୟରେ ଶିକ୍ଷକ ଏବଂ ସି,ଆର,ସି,ସିଙ୍କ ମଧ୍ୟରେ ରାସ୍ତା ମଝିରେ ଖଣ୍ଡଯୁଦ୍ଧ, ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ରାସ୍ତା ମଝିରେ ସି,ଆର,ସି,ସି ଏବଂ ଶିକ୍ଷକ ମଧ୍ୟରେ ଖଣ୍ଡଯୁଦ୍ଧର ଭିଡିଓ ଭାଇରାଲ ହେବାରେ ଲାଗିଛି। ଏମିତି ଘଟଣା ଦେଖିବାକୁ ମିଳିଛି ଚାନ୍ଦବାଲି ବ୍ଲକ ମାଣିପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଆଜକୁ ଦୀର୍ଘ ମାସ ହେବ ମାଣିପୁର ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୌମେନ୍ଦ୍ର ମହାନ୍ତି ସ୍କୁଲ ମଧ୍ୟାହ୍ନ ଭୋଜନ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସୁଥିବା ଡ୍ରେସ୍ ନ ଦେଇ ଅଭିଭାବକ ଏବଂ ସି,ଆର,ସି,ସିଙ୍କୁ ନାଲି ଆଖି ଦେଖାଇବା ସହିତ ପୋଲିସର ଭୟ ଦେଖାଉଥିବା ଅଭିଯୋଗ ହୋଇଆସୁଥିବା ବେଳେ ଏ ବିଷୟରେ ସି,ଆର,ସି,ସି ଲମ୍ବୋଦର ସାହୁ ଉକ୍ତ ଶିକ୍ଷକଙ୍କୁ ପଚାରିବାରୁ ସେ ତାଙ୍କୁ ଆକ୍ରମଣ କରିବା ଦେଖିବାକୁ ମିଳିଛି। ରାସ୍ତା ମଝିରେ ଦୀର୍ଘ ସମୟ ଧରି ଖଣ୍ଡଯୁଦ୍ଧ ଦେଖିବାକୁ ମିଳିଥିଲା। ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଗଢ଼ୁଥିବା ଶିକ୍ଷକ ଯଦି ନିଜ ନିଜ ଭିତରେ ରାସ୍ତା ମଝିରେ ମାରପିଟ କରନ୍ତି, ତାହେଲେ ଏମାନଙ୍କ ପାଖରୁ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଆଶା କରିବା ସମ୍ପୂର୍ଣ୍ଣ ଭୁଲ। ଏଭଳି ଶିକ୍ଷକ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଅଭିଭାବକ ଦାବି କରିଛନ୍ତି।
ଆମେ ଶିକ୍ଷା ବିଭାଗ, ଆମେ ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଛୁ, ଯେହେତୁ ଏଇଟା ଗୋଟେ ଶିକ୍ଷା ବିଭାଗର କାମ, ଶିକ୍ଷା ବିଭାଗ ସୁଚାରୁ ରୂପେ ଚାଲିବ କାମ, ଅଫିସ କାମ ହେଉ ବା MDM କାମ ହେଉ, ସବୁ ସୁଚାରୁ ରୂପେ ଚାଲିବ। ତେଣୁ ତାଙ୍କର ସହଯୋଗ ଅନୁସାରେ କାମ ଚାଲୁ। ତେଣୁ ସହଯୋଗ ସେମାନେ କରିବେ ବୋଲିକି ତାଙ୍କୁ କଥା ଦେଲେ। ବିଶେଷତଃ
ଏଇ ଯୋଉ ଘଟଣା କେମିତି ଆପଣ ମାନେ କ'ଣ କାର୍ଯ୍ୟାନୁଷ୍ଠାନ କ'ଣ ହେଲା ଏ ଘଟଣା ଉପରେ?
ସେମାନେ ସରେଣ୍ଡର କଲେ ଆଉ କାର୍ଯ୍ୟାନୁଷ୍ଠାନ ସରେଣ୍ଡର କଲେ ବିଓଙ୍କ ପାଖରେ ସରେଣ୍ଡର କଲେ ଯେ ହଁ, ଅଫିସ ପାଖରେ।
କାହା ପାଖରେ ସରେଣ୍ଡର କଲେ?
ଅଫିସ ଆସିକି କହିଲେ ଆମେ ଆଉ ସେମିତି ଲାଗିବୁନି, ସହଯୋଗର ହାତ ବଢ଼େଇ କାମ କରିବୁ। ସହଯୋଗ କରୁଛନ୍ତି, ଏପର୍ଯ୍ୟନ୍ତ ଆମ ଅଫିସକୁ କିଛି ଆସିନାହିଁ। ତା ପରବର୍ତ୍ତୀ ଯେଉଁ ମାନେ ସମସ୍ୟା ଆସିନାହିଁ।
ଆଚ୍ଛା, ଏଇ ଯୋଉ ବାଟଘାଟରେ ଯୋଉ ଲାଗିବା, ଭିଜୁଆଲ ଭାଇରାଲ ହେବା, ମୋବାଇଲରେ ମୋବାଇଲ ଘୁରି ବୁଲିବା, ଏଇ ଯୋଉ ନିନ୍ଦନୀୟ ଘଟଣା ଶିକ୍ଷା ବିଭାଗ ପ୍ରତି ରହିଛି, କ'ଣ ସେ ସମ୍ବନ୍ଧରେ ଆପଣଙ୍କୁ କେମିତି ଲାଗୁଛି?
ସେଟା ତ କେବେ ଭଲ ଲାଗୁନାହିଁ, ସେଟା ତ ନିହାତି ସତ କଥା, କେବେ ଭଲ ଲାଗୁନାହିଁ। ତେଣୁ ଆମେ ତାଙ୍କୁ ବୁଝେଇବା, ସେ ଗୋଟେ ଶିକ୍ଷକ ସମାଜକୁ ଏଇଟା ନିନ୍ଦା। ତେଣୁ କ'ଣ କରିବା?
Bureau report, Utkal 24 news, Chandbali.